ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ମକର ସଂକ୍ରାନ୍ତି ସ୍ପେସିଆଲ ରେସିପି, ଯେଉଁଥିରେ କି ଆମେ ବନେଇବା ଗୁଡ଼ ଆରିସା ପିଠାର ରେସିପି। ବହୁତ ହି ବହୁତ ହି ଟେଷ୍ଟି ଲାଗିଥାଏ ରେସିପି। ମକର ସଂକ୍ରାନ୍ତିରେ ଏଇ ରେସିପି ନିହାତି ନିହାତି ବନାଯାଇଥାଏ। ଆଉ ସବୁ ଟିପ୍ସ ଆଉ ଟ୍ରିକ୍ସ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରାପୁରି ପରଫେକ୍ଟ ଆପଣଙ୍କର ଆରିସା ପିଠା ବନେଇକି ରେଡ଼ି ହେବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପିଠା ବନେଇବାର ଫାର୍ଷ୍ଟ ଷ୍ଟେପ୍ ହେଉଛି ଚାଉଳ ବତୁରାଇବା। ତ ଚାଉଳ ମୁଁ ଏଠି ନେଇଛି ଅରୁଆ ଚାଉଳ ପାଖାପାଖି 2 କପ୍। କୌଣସି ଭେରାଇଟିର ଆପଣ ଅରୁଆ ଚାଉଳ ନେଇପାରିବେ। ତ ଚାଉଳକୁ ଭଲସେ ମେଜରମେଣ୍ଟର ଧ୍ୟାନ ରଖିବେ ଏଇ ପିଠା ବନେଇଲା ବେଳେ। ତ ସେଥିପାଇଁ ମୁଁ ଫାଷ୍ଟ ନେଇଛି ଗୋଟେ କପ୍ ସେଟ୍ କରିନେବେ, ସେଇ ଅନୁସାରେ ମେଜରମେଣ୍ଟ କରିବେ। ତ କପ୍ ଅନୁସାରେ ମୋର ଏଠି 2 କପ୍ ହେଉଛି ଚାଉଳ। ଆଉ ଚାଉଳକୁ ଦେଇସାରିଲା ପରେ ଆମେ ଏଥିରେ ପାଣି ଦେବା। ପାଣିକୁ ଦେଇକି ଭଲସେ ରାତି ସାରା ବତୁରେଇ ନେବେ। ତାପରେ ଆମେ ତାକୁ ଭଲସେ କଭର୍ କରିକି ପୁରାପୁରି ଓଭରନାଇଟ୍ ଆପଣ ତାକୁ ଏମିତି ଛାଡ଼ିନେବେ, ଯାହାଫଳରେ କି ଚାଉଳ ଭଲସେ ବତୁରି ଯାଇଥିବ। ତାପରେ ଆମେ ସକାଳେ ତା'ର ସେକେଣ୍ଡ ଷ୍ଟେପ୍ କରିବା। ତ ସେଥିପାଇଁ ଓଭରନାଇଟ୍ ବିଲକୁଲ ରଖିନେବେ ଭଲସେ ଚାଉଳ ବତୁରିବା ପାଇଁ। ଆଉ ଚାଉଳକୁ ଯଦି ଚାହିଁବେ ଆପଣ ୱାଶ୍ କରିକି ବି ବତୁରେଇ ପାରନ୍ତି, କିନ୍ତୁ ମୁଁ ୱାଶ୍ କରିନାହିଁ। ଚାଉଳ ବତୁରି ଗଲା ପରେ ମୁଁ ଭଲସେ ୱାଶ୍ କରିନେବି। ଚାଉଳ ବିଲକୁଲ ବତୁରି ଯାଇଛି। ଏବେ ଓଭରନାଇଟ୍ ହେଇଯାଇଛି ପୁରା। ରାତି ସାରା ରଖି ସାରିଲା ପରେ ଚାଉଳ ଦେଖନ୍ତୁ ବଢ଼ିଆ ସେ ବତୁରି ଯାଇଛି। ଆଉ ମୁଁ ତାକୁ ଭଲସେ ୱାଶ୍ କରିନେଇଛି। ଯେତିକି ବି ସବୁ ଅପରିଷ୍କାର ପାଣି ଥିଲା ତାକୁ ଆପଣ ଭଲସେ ୱାଶ୍ କରିନେବେ। ଆଉ ବିଲକୁଲ ଏଇଭଳି ପ୍ରକାର ପୁରାପୁରି ସଫା ପାଣି ରହିବା ଦରକାର। ତାପରେ କ'ଣ କରିବେ, ଭଲସେ ଏବେ ଛାଣି ନେବା ଚାଉଳକୁ। ଚାଉଳରେ ବିଲକୁଲ ବି ଏକ୍ସେସ୍ ପାଣି ରହିବ ନାହିଁ। ଇଏ ହେଉଛି ଟିପ୍ ନମ୍ବର 1। ଭଲସେ ଆପଣ ଚାଉଳକୁ ପାଣି ଛଡ଼ା କରିନେବେ। ତାପରେ ଏଭଳି ଭାବରେ କିଛି ସମୟ ପାଇଁ ମାନେ ଫାଙ୍କା ରଖିଦେବେ, ଯାହାଫଳରେ କି ଯେତିକି ବି ସବୁ ଏକ୍ସେସ୍ ପାଣି ଥିବ ସେ ଭଲସେ ବାହାରିଯିବ। ଏଇଭଳି ଦେଖନ୍ତୁ ପୁରାପୁରି ଭଲସେ ଏବେ ଆମର ଚାଉଳରୁ ପାଣି ବାହାରିଗଲାଣି। ଏବେ ଆମେ କ'ଣ କରିବା, ଗୋଟେ ଟାୱେଲ୍ ନେଇନେବେ କିମ୍ବା କଟନ୍ କପଡ଼ା ନେଇନେବେ। ସେଥିରେ କ'ଣ କରିବେ, ଚାଉଳକୁ ଭଲସେ ମାନେ ସ୍ପ୍ରେଡ଼୍ କରିନେବେ, ଯେଉଁଥିରେ କି ଚାଉଳରେ ଥିବା ଆହୁରି ଯେତିକି ଏକ୍ସଟ୍ରା ପାଣି ସେ ଟାୱେଲ୍ କିମ୍ବା କପଡ଼ା ଏବଜର୍ବ କରିନେବ, ଯାହାଫଳରେ କି ଚାଉଳ ହାଲକା ହାଲକା ଡ୍ରାଏ ହେଇଯିବ। ପୁରାପୁରି ଡ୍ରାଏ କରିବେ ନାହିଁ, ହାଲକା ଡ୍ରାଏ କରିବା ଦରକାର, ଯାହାଫଳରେ କି ମଏଶ୍ଚର୍ ରହିବ ଚୁନାରେ। ତ ସେ ଚୁନା ମାନେ ଖଳି ବନେଇଲା ବେଳେ ପରଫେକ୍ଟ ବନିବ। ତ ଡ୍ରାଏ ହେଇସାରିଲା ପରେ କିଛି ସମୟ ପରେ ରଖିନେବେ, ପାଖାପାଖି ଅଧଘଣ୍ଟେ ପାଖାପାଖି। ତାପରେ ଭଲସେ ଏବେ ଡ୍ରାଏ ହେଇଗଲାଣି। ଏବେ ଆମେ କ'ଣ କରିବା, ଏବେ ଆମେ ତା'ର ଚୁନା ପ୍ରସ୍ତୁତ କରିବା। ତ ଚୁନା ପ୍ରସ୍ତୁତ କରିବା ପାଇଁ ଗୋଟେ ମିକ୍ସର ନେଇନେବେ, ସେଥିରେ ଅଳ୍ପ ଅଳ୍ପ ଚାଉଳ ଦେଇକି ତା'ର ବଢ଼ିଆ ସେ ଚୁନା ବନେଇ ନେବେ। ତ ଏଇ ଚାଉଳ ଦେଖନ୍ତୁ ବିଲକୁଲ ବି ଡ୍ରାଏ ନଥିବ କିମ୍ବା ହେଉଛି ବିଲକୁଲ ଓଦା ନଥିବ, ତ ସେଇ ଅନୁସାରେ ଆପଣ ଚାଉଳକୁ ଶୁଖାଇବେ। ଏବେ ଆମେ ପାଉଡ଼ର ବନେଇ ନେଇ ସାରିଲା ପରେ ଏବେ ତାକୁ ଆମେ ଏକ୍ସେସ୍ ଚୁନାକୁ ମାନେ ଚାଉଳ ଥିବା ଜାଗାକୁ ବାହାର କରିନେବା। ଆଉ ଦେଖିବେ ଯେ ଆପଣ ଚୁନାଟା ଟିକେ ଓଦା ଓଦା ଲାଗୁଥିବା ଦରକାର, ଦେଲେ ଯାଇକି ପିଠାଟା ବି ସେଇ ଅନୁସାରେ ବଢ଼ିଆ ସେ ବନିବ। ଏଇଭଳି ପ୍ରକାର ସବୁ ଚୁନାକୁ ଆମେ ବନେଇ ନେବା। ଯେତେବେଳେ ଆପଣଙ୍କର ଚୁନା ପୁରାପୁରି ସବୁ ବନେଇକି ରେଡ଼ି ହେଇଯାଉଛି, ଏବେ ଆପଣ ଦେଖିବେ ଯେ ହାତରେ ଆକୁ ମୁଠେଇଲା ମାନେ ପୁରାପୁରି ଦେଖନ୍ତୁ ପୁରାପୁରି ଜଏଣ୍ଟ ଆସୁଛି। ଏଇଭଳି ପ୍ରକାର ଯେତେ ପର୍ଯ୍ୟନ୍ତ ଆପଣଙ୍କ ଚାଉଳର ଯଦି ନଥିବ, ତାହେଲେ ଆପଣ ଚୁନାଟା ଭଲସେ ମାନେ ଯେତେବେଳେ ଆପଣ ଖଳି ବନେଇବେ ସେଇଟା ଭଲସେ ହେବ ନାହିଁ। ତ ସେଥିପାଇଁ କ'ଣ କରିବେ, ଏଭଳି ତାକୁ ଗୋଟେ ଜାଗା କରିକି ଷ୍ଟର୍ କରିନେବେ, ଯେଉଁଥିରେ କି ଚୁନାରେ ଯେତିକି ବି ମଏଶ୍ଚର୍ ଅଛି ବିଲକୁଲ ଶୁଖିବ ନାହିଁ ଆଉ ଚୁନା ହାଲକା ହାଲକା ଓଦା ରହିବ। ଏଭଳି ପ୍ରକାର ଏବେ ଷ୍ଟର୍ କରିନେବା ଆମେ ତାକୁ। ଏବେ ଆମେ ତା'ର ଗୁଡ଼ର ପାଗ ପ୍ରସ୍ତୁତ କରିବା। ତ ଗୁଡ଼ରେ ପାଗ ବନେଇବା ପାଇଁ ମୁଁ ଏଠି ନେଇଛି ସେଇ 1 କପ୍ ଗୁଡ଼ ହେଉଛି କଢ଼େଇରେ ଦେଇଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ କରିନେବେ ଗ୍ୟାସ୍କୁ। ଏବେ ଆମେ ସେଥିରେ ଦେଇଦେବା ହାଫ୍ କପ୍ ପାଣି, 1/3 କପ୍ ପାଣି। ତ ଗୁଡ଼ ଆପଣ ଦେବେ 1 କପ୍, ସେଥିରେ 1/3 କପ୍ ପାଣି ଦେବେ। ଭଲସେ ଏବେ କ'ଣ କରିବେ, ମିକ୍ସ କରିନେବେ। ଲୋ ମିଡ଼ିୟମ୍ ଫ୍ଲେମ୍ କରିନେବେ ଗ୍ୟାସ୍କୁ, ହାଲକା ହାଲକା ଏବେ ମିକ୍ସ କରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼ାଇ ଦେବେ। ସାଙ୍ଗେ ସାଙ୍ଗେ ଗୁଡ଼ ଆରାମସେ ମେଲ୍ଟ ହେଇଯିବ। ଆଉ ବିଲକୁଲ ଆପଣଙ୍କର କନସିଷ୍ଟେନ୍ସି ଦେଖନ୍ତୁ, କିଛି ସମୟ ପରେ ଦେଖିବେ ଏଇଭଳି ପ୍ରକାର ମାନେ ଫେଣ ଫେଣ ଟାଇପ୍ର ଯେତେ ପର୍ଯ୍ୟନ୍ତ ନ ହେଇଛି ଆପଣ ତାକୁ କୁକ୍ କରିବେ ଗୁଡ଼କୁ। ଏବେ ଗୋଟେ ବାଉଲ୍ ନେଇକି ସେଥିରେ ଦେଖିବେ ଗୋଟେ ଡ୍ରପ୍ ପକାଇବେ। ଦେଖନ୍ତୁ ପୁରାପୁରି ଉଠି ଆସୁଛି ହାତରୁ ପାଣି ଉପରେ ଦେଲା ପରେ। ଏଇଟା ହେଉଛି ତା'ର ପରଫେକ୍ଟ କନସିଷ୍ଟେନ୍ସି। ଇଏ ହେଉଛି ଟିପ୍ ନମ୍ବର 2। ଭଲସେ ଏବେ ତାକୁ ଆମେ ହାଲକା ଥଣ୍ଡା ହାତ, ବିଲକୁଲ ଥଣ୍ଡା କରିବେ ନାହିଁ, ସାଙ୍ଗେ ସାଙ୍ଗେ ଆପଣ ଏଥିରେ ଚୁନା ଆଡ଼୍ କରିବେ, ମାନେ ଗ୍ୟାସ୍ରୁ ଓହ୍ଲେଇ ନେବେ, ତାପରେ ଚୁନା ଆଡ଼୍ କରିବେ। ଭଲସେ ଏବେ 2 ଚାମଚ 2 ଚାମଚ ଚୁନା ଦେଇକି ମିକ୍ସ କରି ଚାଲିବେ କଣ୍ଟିନ୍ୟୁଅସଲି। ଏଇଠି ଆପଣଙ୍କୁ ବିଲକୁଲ ବି ଅଟକିବାର ନାହିଁ। ଏଇଟା ହେଉଛି ଟିପ୍ ନମ୍ବର 3, ଯେଉଁଥିରେ କି ଆପଣ କଣ୍ଟିନ୍ୟୁଅସଲି ଚୁନାକୁ ମିକ୍ସ କରି ଚାଲିବେ। ଆଉ ବଢ଼ିଆ କନସିଷ୍ଟେନ୍ସି ମାନେ ଟିକେ ଟାଣ କନସିଷ୍ଟେନ୍ସି ହେଲା ଯାଏ ଆପଣ ଏଠି ଚୁନାକୁ ଆଡ଼୍ କରିବେ। ଧୀରେ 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 ଚୁନାକୁ ଆଡ଼୍ କରିବେ। ସାଙ୍ଗେ ସାଙ୍ଗେ ଚୁନା ଆଡ଼୍ କଲେ ଭଲସେ ହେବ ନାହିଁ ମିକ୍ସ। ତ ସେଥିପାଇଁ ଥରେ ଦେବେ ଗୋଟେ ବ୍ୟାଚ୍ ଚୁନା, ତାପରେ ମିକ୍ସ କରିବେ, ପୁଣି ଆଉ ଥରେ ଆଉ ଗୋଟେ 2 ଚାମଚ ଦେବେ ଚୁନା, ତାପରେ ମିକ୍ସ କରି ଚାଲିବେ। ଏଭଳି କଣ୍ଟିନ୍ୟୁଅସଲି ଆପଣଙ୍କୁ ମିକ୍ସ କରିବାର ଅଛି।
ଆଉ କଣ୍ଟିନ୍ୟୁଅସଲି ଚୁନାକୁ ଆଡ଼୍ କରିବାର ଅଛି ଯେତେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି ମୁଁ ଦେଖେଇବି ଆଉ ଟିକେ ପରେ। ବିଲକୁଲ ମାନେ ହାଲକା ହାଲକା ଟାଣ ଥିବା କନସିଷ୍ଟେନ୍ସିର ହିଁ ଚୁନା ଆମକୁ ଦେବାର ଅଛି। ତ ସବୁ ଚୁନା ଯଦି ଆପଣ ଗୋଟେ କପ୍ ମାନେ ଗୁଡ଼ରେ 2 କପ୍ ଚାଉଳ ନେଉଛନ୍ତି, ତାହେଲେ ହିଁ ମାନେ ପରଫେକ୍ଟ ଆପଣଙ୍କର ପିଠାଟା ବନିବ। ସେଥିପାଇଁ ଆପଣଙ୍କୁ ମୁଁ କହିଥିଲି ମେଜରମେଣ୍ଟର ଖାସ୍ ଧ୍ୟାନ ଦେବେ। ସବୁ ଚୁନା ଏଥିରେ ଲାଗିଯିବ, ତ ସେଥିପାଇଁ ଭଲସେ ମିକ୍ସ କରି ଚାଲିବେ ଆଉ କଣ୍ଟିନ୍ୟୁଅସଲି ମିକ୍ସ କରିବେ, ବିଲକୁଲ ବି ଅଟକିବେ ନାହିଁ। ହାତରେ ପ୍ରେସର୍ ପଡ଼ିବ, କିନ୍ତୁ ଆପଣ ମିକ୍ସ କରି ଚାଲିବେ। ଦେଖନ୍ତୁ, ଏଇଭଳି ପ୍ରକାର ସବୁ ଗୁଡ଼କୁ ଯେଭଳି ଭାବରେ ଚୁନା ଆବଜର୍ଭ କରିନେବ, ଏଇ ପ୍ରକାର କନସିଷ୍ଟେନ୍ସି ଆପଣଙ୍କୁ ରଖିବାର ଅଛି। ଏବେ ଆମର ହାଲକା ହାଲକା ଥଣ୍ଡା ହେଇ ଆସିଲାଣି, ତ ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ଟ୍ରାନ୍ସଫର୍ କରିନେବା। ଭଲସେ ଏବେ ମାନେ କିଛି ସମୟ ପାଇଁ ରଖିଦେବା, ଯାହାଫଳରେ କି ହାଲକା ଥଣ୍ଡା ହେଇଯିବ। ତାପରେ ଆମେ ୟାକୁ ବଳିବା ଷ୍ଟାର୍ଟ କରିବା। ତ ବଳିବା ପାଇଁ ତ ଆପଣ ଜାଣିଥିବେ, ହାତରେ ପାଣି ଲଗେଇବା ନିହାତି ଜରୁରୀ, ନହେଲେ ହାତରେ ଲାଗିବ। ତ ଏଥିରେ ମୁଁ ଖସା ଦେଉଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ, ଖାଲି ନର୍ମାଲ୍ ବି ବନେଇ ପାରିବେ। ଖସା ଦେଲେ ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଏ, ତ ସେଥିପାଇଁ ଖସା ଦେଉଛି। ଏବେ ହାତକୁ ଓଦା କରିକି ଭଲସେ ଏବେ ରାଉଣ୍ଡ ରାଉଣ୍ଡ ସେପ୍ ବନେଇବେ। ଗୋଟେ ମିଡ଼ିୟମ୍ ସାଇଜ୍ର ବଲ୍ ନେବେ, ତାପରେ ତାକୁ ଏଭଳି ହାତରେ ଗୋଲ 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 ବନେଇବେ, ତାପରେ ତାକୁ ଫ୍ଲାଟ୍ ବନେଇଦେବେ। ଯେଭଳି ପ୍ରକାର ଆରିସା ପିଠାର ସେପ୍ ହେଇଥାଏ, ସେଇଭଳି ପ୍ରକାର। ବହୁତ ହି ବହୁତ ହି ଇଜି ଷ୍ଟେପ୍ସ। ଆଉ ଆପଣ ଚାହିଁଲେ ଖସାକୁ ଯଦି ଆପଣ ନେବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିକି ଖାଲି ଏମିତି ଡିପ୍ ଫ୍ରାଏ କରିପାରିବେ। ଏଇ ଦେଖନ୍ତୁ, ପୁରାପୁରି ପରଫେକ୍ଟ ଗୋଲ ବନିଗଲା। ଆଉ ଟିକେ ପତଳା ରଖିବେ, ଯାହାଫଳରେ କି ଖାଇଲା ବେଳେ ଯେଉଁ ସାଇଡ଼୍ ଗୁଡ଼ାକ ପୁରାପୁରି ମାନେ କ୍ରଞ୍ଚି ହେଇଯାଇଥାଏ। ତ ସେଥିପାଇଁ ମୁଁ ଟିକେ ପତଳା ରଖିଛି, ଆପଣ ଚାହିଁଲେ ମୋଟା ବି ବନେଇ ପାରିବେ। ତ ଖସା ଏଭଳି ପ୍ରକାର ଦେଇଦେବେ ଭଲସେ। ଯଦି ଆପଣ ବେଶୀ ଖସା ଦେବାକୁ ଚାହୁଁନାହାନ୍ତି, ତାହେଲେ ଅଳ୍ପ ଅଳ୍ପ ଖସା ବି ଦେଇପାରନ୍ତି। ଭଲସେ ଏବେ ଏଇଭଳି ପ୍ରକାର ମୁଁ ସବୁ ମାନେ ପିଠାକୁ ବନେଇ ନେବି। ରାଉଣ୍ଡ ରାଉଣ୍ଡ ସେପ୍ ବନେଇକି ତାକୁ ଫ୍ଲାଟ୍ କରିନେବି। ସବୁ ଆରିସା ପିଠାକୁ ମୁଁ ଏଇଭଳି ପ୍ରକାର ବନେଇ ନେବି। ପୁରାପୁରି ପରଫେକ୍ଟ। ଆପଣ ଚେଷ୍ଟା କରିବେ ପତଳା ରଖିବା ପାଇଁ ତା ସାଇଡ଼୍ ଗୁଡ଼ାକ, ଆଉ ତାପରେ ଅଳ୍ପ ଅଳ୍ପ ଚାହିଁଲେ ଖସା ଆଡ଼୍ କରିବେ। ତ ଇଏ ଥିଲା ଆମର ଟିପ୍ ନମ୍ବର 4। ତାପରେ ଆମେ ଏବେ ତାକୁ ଡିପ୍ ଫ୍ରାଏ କରିବା। ତ ଡିପ୍ ଫ୍ରାଏ କରିବାକୁ ହେଲେ ଆପଣ ଫାଷ୍ଟ କ'ଣ କରିବେ? ତେଲକୁ ଗରମ କରିନେବେ ଭଲସେ। ତେଲ ଗରମ ହେଲା କି ନାହିଁ ଚେକ୍ କରିବା ପାଇଁ ଆପଣ କ'ଣ କରିବେ? ଫାଷ୍ଟ ଗୋଟେ ଛୋଟ ଦାନା ଟାଇପ୍ର ଆମେ ପକାଇବା, ପାଗ ଖଳିକୁ ପକାଇବା। ତ ଦେଖନ୍ତୁ, ଉପରେ ଭାସିଲା ଯାଏଁ ଆପଣଙ୍କ ତେଲ ଟେମ୍ପରେଚର୍ ପୁରାପୁରି ପରଫେକ୍ଟ ଅଛି। ଯେତେ ପର୍ଯ୍ୟନ୍ତ ଉପରେ ନ ଭାସିଛି, ତାହେଲେ ଆପଣ ଚେଷ୍ଟା କରିବେ ଯେ ଯେତେ ପର୍ଯ୍ୟନ୍ତ ଉପରେ ଭାସିବ, ସେଇ ଅନୁସାରେ ତେଲର ଟେମ୍ପରେଚର୍କୁ ମେଣ୍ଟେନ୍ କରିବେ। ତାପରେ ଆମେ ଗୋଟେ ବଲ୍କୁ ଫାଷ୍ଟ ଦେଇକି ଚେକ୍ କରିବେ ଯେ ତେଲରେ ଗଲା ମାନେ ଯଦି ଆପଣଙ୍କର ପାଗ ବିଲକୁଲ ଠିକ୍ ଥିବ, ତାହେଲେ ହେଉଛି ତେଲରେ ଯାଇକି ମାନେ ଉପରେ ଭାସିବ। ନହେଲେ ଯଦି ଆପଣଙ୍କର ପାଗ ଖରାପ ହେଇଯାଇଥିବ, ତାହେଲେ ହେଉଛି ସେ ଫାଟିଯିବ ତେଲରେ ଯାଇକି। ତ ସେଥିପାଇଁ ଆପଣ ତେଲର ଟେମ୍ପରେଚର୍କୁ ମେଣ୍ଟେନ୍ କରିବେ ଫାଷ୍ଟ, ତାପରେ ହିଁ ପିଠାକୁ ଆଡ଼୍ କରିବେ। ତେଲ ଯାଇକି ପିଠା ବଢ଼ିଆ ସେ ଫୁଲିବ ବି ଆଉ ଉପରକୁ ବି ଉଠିବ। ଦେଖନ୍ତୁ, ଏଇଭଳି ପ୍ରକାର ଆପଣଙ୍କର ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ କରିନେବେ, ନହେଲେ ପୁରାପୁରି ବ୍ରାଉନ୍ ହେଇଯିବ। ଯେମିତିକି ମୋର ଏ ଫାଷ୍ଟ ପିଠାଟା ହେଇଗଲା ପୁରାପୁରି ବ୍ରାଉନ୍, ମାନେ ବ୍ଲାକ୍ କଲର୍ ବି ହେଇଯାଇପାରେ ଯଦି ଆପଣଙ୍କ ତେଲର ଟେମ୍ପରେଚର୍ ଯଦି ବେଶୀ ହାଇ ଥାଏ। ତ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯେ ଆପଣ ଚେଷ୍ଟା କରିବେ। ଦେଖନ୍ତୁ, ଏଇଭଳି ପ୍ରକାର ମୁଁ ସବୁ ପିଠା ବନେଇକି ରେଡ଼ି କରିନେବି। ପୁରାପୁରି ଟେଷ୍ଟି ପିଠା ଆମର ଆରିସା ପିଠା ବନେଇକି ରେଡ଼ି ହେଇଗଲା, ଯେଉଁଟାକି ଟ୍ରାଡ଼ିସନାଲ୍ ଆରିସା ପିଠା। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମକର ସଂକ୍ରାନ୍ତି ସ୍ପେଶାଲ ରେସିପି ନିହାତି ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ରହୁଛି, ଧନ୍ୟବାଦ।